ଏ ତ ଏତେ ଗରମ ଯେ ଜୀବନ ବାହାରିଯିବା ଭଳିଆ ଲାଗୁଛି। ଏକ ତ ଆମର patient ଦେହ ଖରାପ, ଦ୍ୱିତୀୟତଃ line ଯେଉଁ ଗଲା ତାର ବିକଳ୍ପ କିଛି ରହିବା ଦରକାର ନା। ଏଠି କ'ଣ ଗରମରେ ତ ଜୀବନ ଯଦି ପଳେଇଯିବ। ଆଉ କ'ଣ କହିବି, ମୋତେ ତ କ'ଣ କହିପାରୁନି, ମୋତେ ଆଉ ଭଲ ଲାଗୁନି।
ଯେ ବର୍ଷା ହେଲା ପାଖରୁ line ଚାଲିଯାଇଛି, ତ ସନ୍ଧ୍ୟା ହେଲାଣି, line ନାହିଁ।
ଦେଖ, line.
ତ ତାହେଲେ ତାମାନେ ପେସେଣ୍ଟମାନଙ୍କୁ ଦିଆହେଉଛି injection ଯେ ମାନେ torch light, mobile ଲାଇଟ୍ରେ injection ଦେଉଛନ୍ତି ସବୁ ଆସିକି। ଆଉ ତାପରେ ବାରିପଦା ହଁ, ବାରିପଦା ଗୋଟେ
ବାରିପଦା ଗୋଟେ ମେଡିକାଲ college,
ଗରମରେ fan ନାହିଁ, ଗରମରେ।
ହେଇଛି, Fan ନାହିଁ, patient ମାନେ ପୁରା ବହୁତ ହଇରାଣ ହେଉଛନ୍ତି ଗରମରେ, ପୁରା ଇଏ ହେଇଗଲେଣି ଆଉ ହଁ ବିରକ୍ତ ଲାଗିଲାଣି ଏଠି।
ମେଡିକାଲ college ହେଇଛି, ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆ ହୁଏ, କ'ଣ କହୁଛନ୍ତି ଏଠି?
ହଁ। ନା, ଏଠି କିଛି ବ୍ୟବସ୍ଥା ନାହିଁ ବାରିପଦା ମେଡ଼ିକାଲରେ ଆଉ। ହଁ, ବିକଳ୍ପ କିଛି ନାହିଁ, ଗୋଟେ generator ବ୍ୟବସ୍ଥା ନାହିଁ, କିଛି ନାହିଁ।
ବିକଳ୍ପ ତ ଗଲା ପରେ।
ଆପଣ ତ ନିଜେ ଦେଖୁଛନ୍ତି ଯେମିତିକି patient ମାନେ ବାହାରେ ଶୋଇଛନ୍ତି, ଯେଉଁମାନଙ୍କ line ନାହିଁ କିମ୍ବା ଗରମରେ ସେମାନେ ମଶା ଦାଉରୁ ଆଉ ଗରମରୁ ରକ୍ଷା ପାଇବା ପାଇଁ ବାହାରେ ବସୁଛନ୍ତି। ସେମାନେ ନିଜେ complain କରୁଛନ୍ତି ଯେ ଆଜ୍ଞା, ଏଠି ନା ରହିବା ପାଇଁ ଠିକ୍ ଅଛି, ନା line ଅଛି, ନା କ'ଣ ଅଛି। କିନ୍ତୁ ମୁଁ ତ ଆସିକି ଦେଖିଲା ବେଳକୁ staff ରୁମ୍ରେ light fan ଅଛି, କେହି ନାହାନ୍ତି, କିନ୍ତୁ light fan ଚାଲିଛି। ଇଏ ହେଉଛି ଆମ ବାରିପଦା PRM ମେଡିକାଲ କଲେଜର ଅବସ୍ଥା।